ରାବଣ ପୋଡ଼ି କେତେ ବଡ଼ ରାବଣଟା।
ସାଙ୍ଗମାନେ, ମୁଁ ଏଠୁ ଭାବିକି ଯାଇଥିଲି ଧମାକା ଭଏସ୍ ଦେବା ପାଇଁ ରାବଣ ପୋଡ଼ିରେ ଡଗରପଡ଼ାରେ, କିନ୍ତୁ କ'ଣ ହେବ, କିଛି ଘଟିଲାନି ସେମିତି କିଛି। କାହିଁକି ନା ପଛରେ ଭଏସ୍ ଦେବାର କାରଣ ହେଉଛି ବାହିରେ ଆମର ଯେଉଁ ଗୀତ ବାଜୁଥିଲା, କପିରାଇଟ୍ ଲାଗିବ ବୋଲି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଅଛି, କପିରାଇଟ୍ ଲାଗିବ, ସେଥିପାଇଁ ପୁଣି ପଛରେ ମୋତେ ଭଏସ୍ ଦେବା ପାଇଁ ପଡ଼ିଲା। ଆମର ଦୁଇଟା ଟେଡି ବ୍ୟାଗ୍ ୟୁଟ୍ୟୁବର୍ ଅଛନ୍ତି, ସେ ବହୁତ ମାନେ ମଜାମସ୍ତି କରିଛନ୍ତି। ତାଙ୍କୁ ଲୋକ ଏତେ ଘେରି ଯାଇଛନ୍ତି, ମାନେ ଏତେ ଭଲ ଲାଗୁଥିଲା, ମାନେ ତାଙ୍କୁ ଦେଖି ଏତେ ସୁନ୍ଦର ଲାଗୁଥିଲା। ମୁଁ ବି ଆଉ ସହିପାରିଲିନି, ମୁଁ ବି ଭିଡ଼ିଓ କଲି। ବିଭାସ ଭାଇ ମାନେ ବହୁତ ସପୋର୍ଟ କରିଛନ୍ତି ମୋତେ। ଯାହା ହଉ, ବହୁତ ଇଏରୁ ମୋତେ ଏତେ ଲୋକଙ୍କ ଗହଳି, ପୁଲିସ ସାମ୍ନାରେ ଥାଇକି ବରଂ ମୁଁ ଭିଡ଼ିଓ କରିକି ଆଇଛି। ଏତେ ସୁନ୍ଦର, ମାନେ ମଜା ଆସିଗଲା ଦେଖିକି। ମାନେ ଟେଡି ବୟ ଦୁଇ ଜଣଙ୍କୁ ଏତେ ବଢ଼ିଆ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଦେଖିକି ଆମକୁ ହାଏ ହେଲୋ କହୁଛନ୍ତି, ବହୁତ ବଢ଼ିଆ ଲାଗିଲା ଆମକୁ ଦେଖିକି। ଚାଲନ୍ତୁ ଦେଖିବା ଏବେ ଆମର ପୁରା ଫୁଲ୍ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଟେଡି ବୟ ଦୁଇ ଜଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ ଭାଇମାନେ। ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖନ୍ତୁ, ଫୁଲ୍ ଭିଡ଼ିଓ ବହୁତ ଏନ୍ଜୟ ହେଇଛି, ବହୁତ ବଢ଼ିଆ ହେଇଛି। ରାବଣ ପୋଡ଼ି ବହୁତ ପତାକା ଆସିଛି, ଫୁଟିବ, ଦେଖନ୍ତୁ।
ରାବଣପୁରରେ ଅତି ସୁନ୍ଦର ଟେଡି ବୟ ଦେଖାହେଲେ ଦୁଇ ଜଣ। ଚାଲନ୍ତୁ ଦେଖିବା ତାଙ୍କୁ, ଫଟୋ ଉଠାଉଛନ୍ତି ସମସ୍ତେ। ଦେଖନ୍ତୁ, ବହୁତ ବଢ଼ିଆ ମଜା ଭିଡ଼ିଓ ଅଛି ଆଗକୁ। ଏଟା ବାଣ ଫୁଟିବ, ସମସ୍ତେ ଦେଖିବେ। ଏତେ ସୁନ୍ଦର 2 ଲକ୍ଷ ବାଣ ଅଣା ହେଇଛି 2 ଲକ୍ଷ ଟଙ୍କାରେ। ଦେଖନ୍ତୁ ବାଣ କିପରି ଭାବରେ ଫୁଟୁଛି ଆଉ କେତେ ସୁନ୍ଦର ଲାଗୁଛି। ଆଉ ସମସ୍ତେ ବାଣ ପାଖରୁ ଦୂରେଇକି ରହିବେ।
ନାଚୁନ ଟିକେ ପେଟ ଭଲ କି। ରଙ୍ଗୀନ ବାଣ। ଏଟା ଜୁରଜୁରି
ଦପ ଦପି।
ଫୁଟିବ।
ଇଏ ଆଉ ଫାଟିବ ନାହିଁ।
ଭାରତ ମାତା ଜୟ। ଏଇ ଫୁଟିଲା, ଫୁଟିଲା ବେ, ଫୁଟିଲା ବେ, ଫୁଟିଲା ବେ, ଦୌଡ଼ ବେ। ଏଇଟା ତ ଛାଟିବ, ଏଇଟା ଦୌଡ଼େ। ଏଟା ହେଲା ଝିରଝିରିଆ ବାଣ, କଞ୍ଜୁସିଆ ବାଣ। ଏଟା ଚାନ୍ଦିନୀ ରାତି ବାଣ।
ଦୁର୍ଗା ରାତେ।
କ'ଣ ପାଇଁ କାନୁ ମୋବାଇଲ ନିଆଁ ବାଣ ତ।
ମୋବାଇଲଟା ଅଲଗା ପ୍ରକାର ଏକା। ହେଇ ଫୁଟିଲା, ହେଇ ଫୁଟିଲା, ହେଇ ଫୁଟିଲା। ସିଧା ଭଗେଇ ତା ମୋବାଇଲଟା ଏବାଟେ ଫୁଟିଯିବ। ତ କ୍ୟାମେରା ଲେନ୍ସ ଭିତରେ ବାଣ ଗଳିକି ଫୁଟିବ ସତରେ ଆଜ୍ଞା। କାହିଁକି ଆଣିଲୁନି? ଆଣି କବେ ଜୋର କହ ରାବଣ ପୋଡି ବିଷୟରେ।
ରାବଣ। ତ ଖରାପ କଣ କରିବୁ?
ହେଇ ଉଠିଲା, ହେଇ ଉଠିଲା, ହେଇ ଉଠିଲା, ହେଇ ଏଇଟା ଛାଟି ହବ। ଏବେ କିଏ ଏଟା କୋଉଠି କିଏ? ଦିଟା ୟୁଟ୍ୟୁବରଙ୍କ ମଧ୍ୟରେ ଝଗଡ଼ା ହେଇଯାଇଛି। ଫେମସ୍ ଇନଷ୍ଟାଗ୍ରାମ ଭାଇଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ବାଣ କାହିଁ ଭଲସେ ଫୁଟୁ ନାହିଁ? ବଜେଟ୍ କମ୍।
ଆଜ୍ଞା କୁହନ୍ତୁ, ଚନ୍ଦ୍ରୟାନ 3ଟା ଯୋଉ କହୁଛନ୍ତି 5 ଭଳିଆ ଯିବ।
କ'ଣ ହୁଏ?
ମରିଯିବ।
ଏଟା ମୋବାଇଲଟା ବାହାରି ଦିଅ। ଛୋଟ କ୍ଲିପଟା ନା ଭେରେ।
ମତେ ପଠେଇବୁ ମୋ ଡାଉନ।
ଜୁମ୍ କରୁଛି, ଜୁମ୍ କରୁଛି, ଖରା ପଡ଼ିଗଲା, ଜୁମ୍ କରି ଖରା ପଡ଼ିଗଲା, ଜୁମ୍ କରି ଖରା ପଡ଼ିଗଲା। ସରିଗଲା। ୱାଓ! ଏଟା ଖେଚଡ଼ା ବାଣ, ଖେଚଡ଼ା ବାଣ, ଖେଚଡ଼ା ବାଣ, ଖେଚଡ଼ା ବାଣ, ଖେଚଡ଼ା ବାଣ। ରାବଣ ଧ୍ୱଂସ ହଉଛି, ହଉଛି, ହଉଛି।
ପୁଡି ଉପଲକ୍ଷେ ଆସନ୍ତା କେତେ 29 ତାରିଖ ମା ତାରିଣୀ ଗଣନାଟ୍ୟ ହାଇଲାଇଟ୍ କରିବ। ଆସିକି ଯାତ୍ରା ଉପଲକ୍ଷେ ଏକବାର ରହ, କୁଇଟା କାଇଁ ମାରୁଛ? ଯାତ୍ରା ପଡ଼ିବ, ସମସ୍ତେ ଆସିକି ଦେଖିବେ। ଆଉ କଣ? ହାଇଲାଇଟ୍ କରିବ ମା ତାରିଣୀ ଗଣନାଟ୍ୟ। ଏବେ ରହବେ କହିଦେ ଟିକେ। ଏଇ ଆଇଲା, ଏଇ ଆଇଲା, ଏଇ ଆଇଲା, ଏଇ ଆଇଲା, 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 ଆଇଲା।
ଏଇଟା ଏକା ସାଙ୍ଗରେ ଫୁଟିଛି ଆଉ ଗୋଟେ।
ଆଇଲା, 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 ଆଇଲା।
ଯାହା ସରିଗଲା।
ଗୋ ବ୍ୟାକ୍। ଆମେ ଘରକୁ ପଳେଇ ଯାଉଛୁ, ଆଉ ବାଣ ନାହିଁ, ସେଥିପାଇଁ ଆମେ ଘରକୁ ଏବେ ଯାଉଛୁ। ଆହୁରି ଅଛି ନା? ଏଇ ଛୁଆଟାକୁ ଦେଖନ୍ତୁ, ହାତ ତଳ ଉପର କରୁଛି। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଟିକେ ଠିଆ ହେଇଯା, ଠିଆ ହେଇଯା, ଆଉ ନାହିଁ। ଲେଜର ମାରିଛି କି ଏବେ?
5 ଜଣ ଖଣ୍ଡେ ମୋ ଗୋଡ଼
ଶସ୍ତା ପାଇଲେ।